ଶୁକଳର ସୁନା ପୁଅ ବିଶ୍ୱପ୍ରକାଶ A1ରେ ଉତ୍ତୀର୍ଣ୍ଣ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ମାଟ୍ରିକ ପରୀକ୍ଷାରେ ଫଳାଫଳ ପ୍ରକାଶ ପାଇଥିବା ବେଳେ ଐତିହାସିକ ଶୁକଳ ପଞ୍ଚାୟତ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ, ଯାହାକୁ ନେଇ ଛାତ୍ର ନିଜ ଗୁରୁଜୀମାନଙ୍କୁ ଶ୍ରେୟ ଦେଇଥିବା ବେଳେ ବାପା ମାଆଙ୍କର ଉଦ୍ୟମ ଯୋଗୁଁ ଆଜି ସଫଳତାରେ ପହଞ୍ଚିଛି ବୋଲି କୁହନ୍ତି ବିଶ୍ୱପ୍ରକାଶ। ଅନ୍ୟପଟେ ଯଦି କହିବାକୁ ଯିବା, ସତ୍ୟବାଦୀ ବ୍ଲକରେ ମୋଟ 8 ଜଣ ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ତୃତୀୟ ଦେବ ନୋଡାଲ ବିଦ୍ୟା ନିକେତନରେ ଶିକ୍ଷୟିତ୍ରୀ ରହିଛି, ଆସିଷ୍ଟାଣ୍ଟ ଟିଚର।
ତ ଶୁଣିବାକୁ ମିଳୁଛି।
ହଁ, ଆମ ସ୍କୁଲର ଛାତ୍ର ବିଶ୍ୱପ୍ରକାଶ ବାରିକ, ଯିଏକି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 549 ନମ୍ବର ରଖି A1 grade ପାଇଛନ୍ତି, ଯାହାକି ଆମ ସ୍କୁଲ ପାଇଁ, ବିଦ୍ୟାଳୟ ପାଇଁ, ଗ୍ରାମ ପାଇଁ ଏବଂ ଜିଲ୍ଲା ପାଇଁ ଏବଂ ବ୍ଲକ ପାଇଁ ନିଶ୍ଚିନ୍ତ ଭାବରେ ଗୌରବର କଥା। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। କିନ୍ତୁ ଏଥିପାଇଁ ଆମେ ତାକୁ ହିଁ ବିଶେଷ ଶ୍ରେୟ ଦେବୁ, କାରଣ ତା'ର ପରିଶ୍ରମ ତାକୁ ଏଇ ସଫଳତା ଦେବା ପାଇଁକା ସାହାଯ୍ୟ କରିଛି ପୂର୍ଣ୍ଣ ମାତ୍ରାରେ। ସେ ବିଦ୍ୟାଳୟରେ ସବୁଠୁ ସିନସିୟର ପିଲା ଏବଂ କୁହନ୍ତି ଯେ ଭଲ ପାଠ ପଢ଼ିଲେ ଜଣେ ଖାଲି ଉତ୍ତମ ଛାତ୍ର ଭାବରେ ପରିଗଣିତ ହୁଏ ନାହିଁ। ତା ପାଖରେ ତା'ର ବିହେଭିଅର ଯଦି ଆମେ କହିବା, ସବୁବେଳେ ବିଦ୍ୟାଳୟ ଆସିଲା ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରେସପେକ୍ଟ ଦେବା ସବୁବେଳେ ତା ଭିତରେ ଏଇଟା ଆମେ ଦେଖିଛୁ। ଯାହା କହିବା କଥା ଆମେ ଯାହା ବି କହୁ, ଟିଚରମାନଙ୍କଠୁ ଗାଇଡ଼ାନ୍ସ ସେ ନିଏ ଏବଂ ପରୀକ୍ଷା ପୂର୍ବରୁ ବିଶେଷ ଭାବେ ସେ ସବୁବେଳେ ତା'ର ଡାଉଟ୍ କ୍ଲିଅର କେମିତି ହେବ ସବୁ ଟିଚରମାନଙ୍କ ପାଖକୁ ସେ ଆସିବ। ଯେତେବେଳେ ବି ତାକୁ ଟିକେ ଟାଇମ୍ ମିଳିବ, ରିସେସ୍ ସମୟରେ ମଧ୍ୟ ହଉ, ସାର୍ ମୋତେ ଏଇଠି ଟିକେ, ମୋତେ ଟିକେ ମ୍ୟାଥ୍ ଏକ୍ସଟ୍ରା ମୁଁ ଟିକେ ବୁଝିବି କି ମୋର ସାଂସ୍କ୍ରିଟ ଟିକେ ଡାଉଟ୍ ଅଛି, ମୁଁ ଟିକେ ଏଇଟା କ୍ଲିଅର୍ କରିବି, ଏବଂ ଟିଚରମାନେ ମଧ୍ୟ ତାଙ୍କୁ ସମସ୍ତେ ପୂର୍ଣ୍ଣ ସହଯୋଗ କରନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି ତା'ର ପରିଶ୍ରମ, ବ୍ୟକ୍ତିଗତ ପରିଶ୍ରମ ଆଉ ସେ ଯେତିକି ଲାଗିଛି ତାକୁ ଏ ସଫଳତା ଦେବ।
ଗୋଟେ ବହୁତ ବଡ଼ ଖୁସିର କଥା ଏ ଅଞ୍ଚଳ ଲାଗି ଆଉ ସତ୍ୟବାଦୀ ବ୍ଲକ ଲାଗି। ତ ଆପଣ ପୁଅ ବର୍ତ୍ତମାନ ମେଟ୍ରିକୁଲେସନରେ ଭଲ ମାର୍କ ରଖିକି ଅଞ୍ଚଳକୁ ଗୋଟେ ଗର୍ବ ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ?
ସେ କେବଳ ପରିବାରର ନାଁ ରଖିନି, ସ୍କୁଲ, ତାଙ୍କ ଟ୍ୟୁଟୋରିଆଲ, ଏପରିକି ପଞ୍ଚାୟତଙ୍କ ନାଁ ରଖିଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ସେ ତାଙ୍କ ନିଜର କଠିନ ଅଧ୍ୟବସାୟ, ଦୃଢ଼ ମନୋବଳ ଏବଂ ଶିକ୍ଷକମାନଙ୍କ ପ୍ରଚେଷ୍ଟା ଯୋଗୁଁ ସେ ଆଜି ସଫଳତାର ପାଦଦେଶରେ ପହଞ୍ଚି ପାରିଛି। ମାନେ ମୁଁ ମା ହିସାବରେ ମୁଁ ଘର କାମ କରିବା ସହିତ ମୁଁ ଯେତିକି ସମୟ ଦିଏ, ତା ସହିତ ସେ ତା ନିଜ ଚେଷ୍ଟା, ତାପରେ ସେ ନିଜ ସମୟ ଦେଇକରି ସେ ପାଠକୁ ଭଲ ଭାବେ ମନେ ରଖିବାକୁ ଚେଷ୍ଟା କରେ। ଯାହା କୋଚିଂରେ ପଢ଼ା ହୁଏ, ସ୍କୁଲରେ ପଢ଼ା ହୁଏ, ମୁଁ ଖାଲି ମା ହିସାବରେ ତାଠୁ ଟିକେ ସେଗୁଡ଼ାକ ସବୁ ଆଦାୟ କରେ। କ'ଣ ପଢ଼ିଲା କ'ଣ ନାହିଁ ସେସବୁ ବୁଝିବାକୁ ଚେଷ୍ଟା କରେ ଆଉ ଟିକେ ସମୟ ଦିଏ ତା ପାଖରେ। ଆଉ ତାପରେ ସେ ବହୁତ ସମୟ ରାତିରେ ପାଠ ପଢ଼େ, ଭୋରୁ ପଛେ ଉଠେନି, କିନ୍ତୁ ରାତି 12ଟା 1 ପର୍ଯ୍ୟନ୍ତ ସେ ନିଜେ ନିଜେ ପଢ଼ାପଢ଼ି କରେ। ଆଉ ଯେତେବେଳେ ସାହାଯ୍ୟ ମାଗେ, ମୁଁ ସାହାଯ୍ୟ ଦିଏ।
ମୋର ନାମ ବିଶ୍ୱପ୍ରକାଶ ବାରିକ। ମୁଁ ତୃତୀୟ ନୋଡ଼ାଲ ବିଦ୍ୟାନିକେତନ ଛାତ୍ର ଅଟେ। ମୁଁ 2024ରେ ହୋଇଥିବା ମ୍ୟାଟ୍ରିକ୍ ଏକ୍ଜାମ୍ରେ 549 ମାର୍କ ରଖି A1 grade ହାସଲ କରିଛି। ଏଥିପାଇଁ ମୁଁ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର କୋଚିଂ ଇନଷ୍ଟିଚ୍ୟୁଟ୍ ବିନାୟକ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କ ମଧ୍ୟରେ ବୁଲୁ ସାର୍, ପୁଷ୍ପା ମ୍ୟାମ୍, ଶୋଭା ମ୍ୟାମ୍ ଏବଂ ପ୍ରଜ୍ଞା ମ୍ୟାମ୍ଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ମୁଁ ସ୍କୁଲ ଆଟେଣ୍ଡ କରିସାରିଲା ପରେ ଦିନକୁ 6 ଘଣ୍ଟା ପରିଶ୍ରମ କରିଥାଏ। ଯେଉଁଦିନ ସ୍କୁଲ ନଥାଏ, ସେଦିନ 10 ଘଣ୍ଟାରୁ ଅଧିକ ପରିଶ୍ରମ କରିଥାଏ। ମୋ ଅନୁସାରେ ସରକାରୀ ଏବଂ ବେସରକାରୀରେ କିଛି ଫରକ ପଡ଼ିବନି। ଆମେ ଦେଖିବା, ଏବେ ଆମର ମୁଖ୍ୟମନ୍ତ୍ରୀ 5T ବ୍ୟବସ୍ଥା ହେଇଗଲାଣି, ଯାହାଦ୍ୱାରା କି ସରକାରୀ ଏବଂ ବେସରକାରୀ ମଧ୍ୟରେ କିଛି ତଫାତ ରହୁନି। ଗୋଟେ ପିଲା ଯଦି ଚାହିଁବ, ବେସରକାରୀରେ ପଢ଼ିକି ବି, ସରକାରୀରେ ପଢ଼ିକି ବି ବେସରକାରୀଠୁ ଭଲ ମାର୍କ ରଖିପାରିବ। ଯେମିତି ମୁଁ ମୋର ସ୍କୁଲ ଅପେକ୍ଷା ନିଜେ ବି 6 ଘଣ୍ଟା ପରିଶ୍ରମ କରିକି ଏ ସ୍ଥାନରେ ପହଞ୍ଚି ପାରିଛି, ସେମିତି ଗୋଟେ ପିଲା ଚାହିଁଲେ ବି ତା'ର ମନୋବଳ ଦ୍ୱାରା ସେ ଏକ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ ସରକାରୀ ବିଦ୍ୟାଳୟରେ ପଢ଼ିକି ବି।
ଶ୍ରେୟ କାହାକୁ ଦେବେ, କ'ଣ ମାନେ ଆପଣଙ୍କ ଯେଉଁ ପରିବାର ଭିତରେ କି ସପୋର୍ଟ ବେଶୀ କରନ୍ତି ପଢ଼ାପଢ଼ି ଲାଗି?
ମୁଁ ପ୍ରଥମେ ମୋର ପିତାମାତାଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ଯେତେବେଳେ ଯାହା କହିଛି ମୋ ପିତାମାତା ସେ ଯୋଗାଇ ଦେଇଛନ୍ତି। ଆଉ ମୋର ମାମା ମଧ୍ୟ ମୋ ପଛରେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ମୋତେ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ଦ୍ୱିତୀୟତଃ, ମୁଁ ମୋର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କାରଣ ସେମାନଙ୍କର ପରିଶ୍ରମ ଦ୍ୱାରା ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ତୃତୀୟତଃ, ମୁଁ ମୋର କୋଚିଂ ଇନଷ୍ଟିଚ୍ୟୁଟ୍ ବିନାୟକ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ମଧ୍ୟରେ ବୁଲୁ ସାର୍, ଶୋଭା ମ୍ୟାମ୍, ପୁଷ୍ପା ମ୍ୟାମ୍ ଏବଂ ପ୍ରଜ୍ଞା ମ୍ୟାମ୍ଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନେ ମୋ ପଛରେ ଅକ୍ଳାନ୍ତ ପରିଶ୍ରମ କରି ମୋ ସ୍ଥାନରେ ପହଞ୍ଚାଇ ପାରିଛନ୍ତି।
ଯେ ଆଉ କ'ଣ ଆଶା ରଖିଛନ୍ତି, କେଉଁ ଭଳିଆ ଯିବେ, କ'ଣ ରଖିବେ ଆପଣଙ୍କ?
ମୋର ଆଶା ଅଛି, ମୁଁ 10thରେ ଯେମିତି ମାର୍କ ରଖିଛି, +2ରେ ୟାଠୁ ମଧ୍ୟ ଭଲ ମାର୍କ ରଖିପାରିବି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।